ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ନିଜ ରକ୍ତ ଦେଇ ରୋଗୀର ଜୀବନ ବଞ୍ଚାଇଲେ ଡାକ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦୋରାଗୁଡ଼ାରେ। ରୋଗୀ ଶ୍ରୀମତୀ ମଣି ଗୋଲାରୀ, ଯାହାଙ୍କ ବୟସ 27 ବର୍ଷ ହେବ, ସେ ରକ୍ତହୀନତାରେ ପହଞ୍ଚିଥିଲେ ଜୟପୁର ହସ୍ପିଟାଲକୁ। ଡକ୍ଟର ଭୂପତି ଭୂଷଣ ଜେନା ଦେଖିଥିଲେ ରୋଗୀର ହେମୋଗ୍ଲୋବିନ୍ 2.2 ଅଛି। ସଙ୍ଗେ ସଙ୍ଗେ ଅତି କମରେ 4ଟା ୟୁନିଟ୍ ରକ୍ତ ଦରକାର। ରୋଗୀ ସହ ତାଙ୍କ ସ୍ୱାମୀ ଆସିଥାନ୍ତି ଓ ସେ ଗୋଟେ ଦେବେ କହିଲେ, କିନ୍ତୁ ପୁଣି 2ଟା ଦରକାର। ସଙ୍ଗେ ସଙ୍ଗେ ଡାକ୍ତର ମହାଶୟ ଯାଇ ନିଜ ରକ୍ତ ଦେଇଥିଲେ। 2ଟା ରକ୍ତ ସଙ୍ଗେ ସଙ୍ଗେ ପାଇବା ପରେ ରୋଗୀ ବର୍ତ୍ତମାନ ସୁସ୍ଥ ଅଛି। ଡକ୍ଟର ଭୂପତି ଭୂଷଣ ଜେନା ତାଙ୍କ ମାନବିକତାର ପରିଚୟ ଦେଇଥିବା ଯୋଗୁଁ ଆମ ନିନ୍ଦୁକ ନ୍ୟୁଜ୍ ତରଫରୁ ଅନେକ ଧନ୍ୟବାଦ ଜଣାଉଛୁ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।